Hello and welcome everybody. ମୁଁ ଡକ୍ଟର ଚନ୍ଦନ ପାତ୍ର ଆଜି ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ହେଲ୍ଥ ଚ୍ୟାନେଲ୍ ଖୁସି ଡାଇବେଟିସ୍ କେଆର୍। ଗରମ ଦିନ, ଫଳମାନଙ୍କର ରଜା, ମାର୍କେଟରେ ପ୍ରବଳ ମାତ୍ରାରେ ମିଳୁଛି। ଜାଣିପାରୁଥିବେ ମୁଁ କ'ଣ କହୁଛି। ଫଳମାନଙ୍କର ରଜା ମାନେ ହେଉଛି ଆମ୍ବ। ତ ସମସ୍ତେ ପ୍ରତିବର୍ଷ ଏଇ ଟାଇମ୍କୁ ୱେଟ୍ କରିଥାନ୍ତି ଯେ ଆମ୍ବ ମାର୍କେଟରେ କେବେ ମିଳିବ, ଆମେ ଖାଇବୁ। କାହିଁକିନା ଆମ୍ବର ସ୍ୱାଦ ଏମିତି, ସମସ୍ତଙ୍କ ଜିଭରୁ ଲାଳ ବୋହେ। ବଟ୍ ପ୍ରୋବ୍ଲେମ୍ କେତେବେଳେ ଆସେ? ଯେତେବେଳେ ଡାଇବେଟିସ୍ ପେସେଣ୍ଟ ଆମ୍ବ ଦେଖନ୍ତି, ମନକୁ ଗୋଟିଏ ଚିନ୍ତା ଆସେ, ଆମ୍ବ ଖାଇବୁ ନା ନାହିଁ? କିଛି ଡାକ୍ତର କୁହନ୍ତି ଆମ୍ବ ଖାଇପାରିବେ, କିଛି ଡାକ୍ତର କୁହନ୍ତି ଆମ୍ବ ଖାଇପାରିବେନି। ତ ସେ ବିଷୟରେ ଜାଣିବା ପାଇଁ ହେଲେ ଆକ୍ଚୁଆଲି ଡାଇବେଟିସ୍ ପେସେଣ୍ଟ ଆମ୍ବ ଖାଇପାରିବେ କି ନାହିଁ, କେତେ ଖାଇବେ, କେଉଁ ହିସାବରେ ଖାଇବେ, ସେସବୁ ବିଷୟରେ ଜାଣିବା ପାଇଁ ହେଲେ ଆପଣ ଆମ ଭିଡ଼ିଓକୁ ପ୍ରଥମରୁ ଶେଷ ଯାକେ ଦେଖନ୍ତୁ। ଡାଇବେଟିସ୍ ପେସେଣ୍ଟ ଆମ୍ବ ଖାଇବେ କି ନାହିଁ ଜାଣିବା ପାଇଁ ହେଲେ ଆମକୁ ଆମ୍ବର ନ୍ୟୁଟ୍ରିସନାଲ୍ ଭ୍ୟାଲୁ ଜାଣିବାର ଅଛି ଯେ ଆମ୍ବରେ କ'ଣ ଅଛି, କେତେ କେତେ ପରିମାଣରେ ଅଛି, କେତେ ଆମ୍ବ ଖାଇଲେ କେତେ ସୁଗାର ବଢ଼େ, ତା'ର ଗ୍ଲାଇସେମିକ୍ ଇଣ୍ଡେକ୍ସ, ଗ୍ଲାଇସେମିକ୍ ଲୋଡ଼୍ ସବୁ ବିଷୟରେ ଜାଣିବା ପାଇଁ ପଡ଼ିବ। ତାହେଲେ ଚାଲନ୍ତୁ ଡିଟେଲ୍ସ ଜାଣିବା। ଗ୍ଲାଇସେମିକ୍ ଇଣ୍ଡେକ୍ସ ଆମ୍ବର କମ୍, 51। ଆମେ ଜାଣିଛୁ 55 ପର୍ଯ୍ୟନ୍ତ ଗ୍ଲାଇସେମିକ୍ ଇଣ୍ଡେକ୍ସ ହେଲେ ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ, 55ରୁ 70 ପର୍ଯ୍ୟନ୍ତ ହେଲେ ମିଡ଼ିୟମ୍ ଗ୍ଲାଇସେମିକ୍ ଇଣ୍ଡେକ୍ସ ଏବଂ 70ରୁ ଅଧିକା ହେଲେ ତାକୁ ହାଇ ଗ୍ଲାଇସେମିକ୍ ଇଣ୍ଡେକ୍ସ ବୋଲି କୁହାହୁଏ। ଏଇଟା ଆମ୍ବର ଗ୍ଲାଇସେମିକ୍ ଇଣ୍ଡେକ୍ସ ଲୋ କ୍ୟାଟେଗୋରୀରେ ଆସୁଛି 51। ତଥାପି କାହିଁକି କିଛି ଡାକ୍ତର ମନା କରନ୍ତି ଆମ୍ବ ଖାଇବା ପାଇଁ, ଚାଲନ୍ତୁ ଜାଣିବା। ଆମ୍ବରେ କି ଫ୍ରୁକ୍ଟୋଜ୍ ଅଧିକା ଥାଏ। ଫ୍ରୁକ୍ଟୋଜ୍ ଗୋଟେ ଟାଇପ୍ର କାର୍ବୋହାଇଡ୍ରେଟ୍, ସେଇଟା ବହୁତ ଅଧିକା ଥାଏ, ହେଲା। ବାକି ଆମ୍ବରେ କି ଅଲଗା ଭିଟାମିନ୍ ଯେମିତି vitamin A, B, C, E, K ଏସବୁ ବହୁତ ପରିମାଣରେ ଥାଏ। ଆଣ୍ଟିଅକ୍ସିଡାଣ୍ଟ ମଧ୍ୟ ବହୁତ ଥାଏ ଏବଂ ଆମ୍ବ is rich in fibre. Fibre ଏଥିରେ ମଧ୍ୟ ବହୁତ ଅଧିକା ଅଛି। ଆପଣଙ୍କର ପଟାସିୟମ୍, ମ୍ୟାଗ୍ନେସିୟମ୍ ସବୁ ଏଥିରେ ଭର୍ତ୍ତି ହେଇକି ଅଛି, ହେଲା। ଆଉ ଆମ୍ବରେ ୱାଟର କଣ୍ଟେଣ୍ଟ 70ରୁ 80% ଥାଏ। ତ ଆମ୍ବରେ କି ଏଇସବୁ ଜିନିଷ ଅଛି। ଯଦି ଆମ୍ବର ଗୋଟେ ସର୍ଭିଂକୁ ଆମେ 100 ଗ୍ରାମ ହିସାବରେ ନେବା, ତ 100 ଗ୍ରାମ ଆମ୍ବରେ କି ଆପଣଙ୍କର କ୍ୟାଲୋରି କେତେ ପାଇବେ? 74। ସେଥିରେ କି କାର୍ବୋହାଇଡ୍ରେଟ୍ କେତେ ଅଛି? 17, 17 ଗ୍ରାମ ଏବଂ ଫାଇବର 2 ଗ୍ରାମ। 2 ଗ୍ରାମ ଫାଇବର ମାନେ ଭଲ ହିସାବରେ ଧରାଯାଏ ଯେ ନାଇଁ, ଭଲ ଆମାଉଣ୍ଟର କି ଫାଇବର ସେଥିରେ କି ଅଛି। ଆମ୍ବର ଫାଇବର କେଉଁଟା? ଯେମିତି ଆମ୍ବ ଖାଇଲା ବେଳେ ଦାନ୍ତରେ କି ତାର ଯେଉଁ ରୁଆ ଗୁଡ଼ା ଲାଗିଯାଏ, ସୂତା ଗୁଡ଼ା, ସେଇଗୁଡ଼ାକୁ ହିଁ ଆମ୍ବର ଫାଇବର। ତ ଯେହେତୁ ଆମ୍ବରେ ଫାଇବର ଅଧିକା ଅଛି, ତ ଆମ୍ବର ଗ୍ଲାଇସେମିକ୍ ଇଣ୍ଡେକ୍ସ 51, ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ ଭିତରେ ଯାଉଛି ଏବଂ ଆମ୍ବର ଗ୍ଲାଇସେମିକ୍ ଲୋଡ଼୍ ମଧ୍ୟ କମ୍। ଗ୍ଲାଇସେମିକ୍ ଲୋଡ଼୍ କ'ଣ ନା ୱାନ୍ ସର୍ଭିଂରେ କି କେତେ କାର୍ବୋହାଇଡ୍ରେଟ୍ ଅଛି, ତା ସହିତ ମଲ୍ଟିପ୍ଲାଇ କରାହେବ ଗ୍ଲାଇସେମିକ୍ ଇଣ୍ଡେକ୍ସ ଡିଭାଇଡ଼େଡ଼ ବାଇ ଆପଣଙ୍କର 100, ତ ନିୟର ଆବାଉଟ୍ 8 ଆସୁଛି। ତ ୟାର ଗ୍ଲାଇସେମିକ୍ ଲୋଡ଼୍ ମଧ୍ୟ କମ୍। ତ ଏଇସବୁକୁ କନସିଡ଼ର କରିକି କିଛି ଡାକ୍ତର କୁହନ୍ତି ଆମ୍ବ ଖାଇପାରିବେ। ଷ୍ଟିଲ୍ କିଛି ଡାକ୍ତର ମନା କରନ୍ତି। କାହିଁକି ମନା କରନ୍ତି? ସେମାନେ କ'ଣ ଏସବୁ ସାଇନ୍ସ ଜାଣିନାହାନ୍ତି ଯେ ଆମ୍ବରେ ଏଇ ଜିନିଷ ଅଛି? ଷ୍ଟିଲ୍ କାହିଁକି ମନା କରନ୍ତି? ସେ ମନା କରିବାର କାରଣ ମୁଁ କହୁଛି। ଯେଉଁ ଡାକ୍ତରମାନେ ଆମ୍ବ ଖାଇବା ପାଇଁ କୁହନ୍ତି, ସେମାନେ ଆମ୍ବର ଏଇ glycemic index, glycemic load, fibre, water content ଯାହା ଯାହା ସବୁ ବୁଝେଇଲି, ଯେଉଁ ମାଇକ୍ରୋନ୍ୟୁଟ୍ରିଏଣ୍ଟ ଅଛି, ଯେଉଁ ଭିଟାମିନ୍ ଅଛି, ଯେଉଁ ଆଣ୍ଟିଅକ୍ସିଡେଣ୍ଟ ଅଛି, ସେସବୁକୁ କନସିଡ଼ର କରିକି ପେସେଣ୍ଟକୁ କୁହନ୍ତି ଖାଅ। ବଟ୍ ସେମାନେ ଗୋଟିଏ ଜିନିଷ ଭୁଲି ଯାଆନ୍ତି, ପେସେଣ୍ଟ କେବେ 100 ଗ୍ରାମର ଆମ୍ବ ଖାଆନ୍ତି ନାହିଁ। ଯେମିତି ମୁଁ ମୋର ତରଭୁଜ ଏପିସୋଡ଼ରେ କହିଥିଲି, ତରଭୁଜ ଆପଣ 100 ଗ୍ରାମର ଖାଇପାରିବେ। କିନ୍ତୁ ମୁଁ କାହିଁକି ମନା କରେ ତରଭୁଜ ଖାଇବା ପାଇଁ? ନା ଆପଣ ତରଭୁଜ ଖାଇବା ଆରମ୍ଭ କଲେ ଖାଇ ଚାଲିଥିବେ, କେଜିଏ 2 କେଜି ଖାଇଦେବେ ଜଣେ ଜଣେ, ତ ସେ ଜାଗାରେ କି ପ୍ରୋବ୍ଲେମ୍ ହେଇଯାଏ, ସୁଗାର ବଢ଼ିଯାଏ। ଆମ୍ବର ମଧ୍ୟ ଠିକ୍ ସେଇ ଅବସ୍ଥା।
ଯଦି ଆପଣ ଡେଲି 100 ଗ୍ରାମରୁ କମ୍ ଆମ୍ବ ଖାଇପାରିବେ, ତା ହେଲା ଖାଇବା ଯୋଗ୍ୟ ଯେ ସୁଗାର ସେଥିରେ ବେଶୀ ବଢ଼ିବ ନାହିଁ, କାରଣ ଗ୍ଲାଇସେମିକ୍ ଇଣ୍ଡେକ୍ସ କମ୍ ଅଛି, ଗ୍ଲାଇସେମିକ୍ ଲୋଡ଼୍ ମଧ୍ୟ କମ୍ ଅଛି। ଗ୍ଲାଇସେମିକ୍ ଲୋଡ଼୍ଟା ଆକ୍ଚୁଆଲି ସର୍ଭିଂ କ୍ୱାଣ୍ଟିଟିକୁ ହିସାବ କରି କରାହୁଏ। ତ ଆପଣ 100 ଗ୍ରାମର ଆମ୍ବ ଖାଇଲେ ନିୟର ଆବାଉଟ୍ 8 ଗ୍ରାମ, 8 ମାନେ ଗ୍ଲାଇସେମିକ୍ ଲୋଡ଼୍ 8 ପାଖାପାଖି ଅଛି, ତ ବଢ଼ିବନି। ବଟ୍ ଯଦି ଆପଣ ଗୋଟା ଗୋଟା କେଜି କେଜି ଆମ୍ବ ଖାଇବେ, ତ ଡେଫିନେଟଲି ସୁଗାର ଅଧିକା ବଢ଼ିବ। ତ ସେଇଟା ହେଉଛି ପ୍ରୋବ୍ଲେମ୍। ଆଉ ଗୋଟେ ଜିନିଷ କ'ଣ, ଜେନେରାଲି ଲୋକ ଖାଲି ପେଟରେ ଆମ୍ବ ଖାଆନ୍ତି ନାହିଁ, ଭାତ କି ଆପଣଙ୍କର ମୁଢ଼ି ସହିତ ଖାଆନ୍ତି। ଭାତ କି ମୁଢ଼ି ସହିତ ଯଦି ଆପଣ ଖାଉଛନ୍ତି, ଏଥିରେ ବି କାର୍ବୋହାଇଡ୍ରେଟ୍ ଅଛି, ଭାତ ଆଉ ରୁଟିରେ ମଧ୍ୟ କାର୍ବୋହାଇଡ୍ରେଟ୍ ଅଛି। ତ ଧରନ୍ତୁ ଆପଣ ଡେଲି 100 ଗ୍ରାମ ଚାଉଳର ଭାତ ଖାଉଛନ୍ତି, ସେଇଟା ଆପଣଙ୍କ ପାଇଁ ଫିକ୍ସ। ଆମ୍ବ ଆପଣ ଗୋଟିଏ ଖାଇଲେ ତ କାର୍ବୋହାଇଡ୍ରେଟ୍ ଆମାଉଣ୍ଟଟା ବଢ଼ିଯିବ, ଡେଫିନେଟଲି ସୁଗାର ବଢ଼ିବ। ତ ଯଦି ଆପଣ ଭାତ ସହିତ କି ମୁଢ଼ି ସହିତ ଆମ୍ବ ଖାଉଛନ୍ତି, ତାହେଲେ ସେଇଥର ଆପଣ ଭାତ ଆମାଉଣ୍ଟ କମେଇଦେବେ କି ମୁଢ଼ି ଆମାଉଣ୍ଟ କମେଇଦେବେ କି ରୁଟି ସହିତ ଯଦି ଖାଉଛି ରୁଟି ଆମାଉଣ୍ଟ କମେଇଦେବେ, ହେଲା। ତ ଆପଣଙ୍କର ଡେଲି ଯେଉଁ କାର୍ବୋହାଇଡ୍ରେଟ୍ ଆମାଉଣ୍ଟଟା ରହିବା କଥା ସେଟା ଫିକ୍ସ ରହିଲା। କିନ୍ତୁ ପ୍ରୋବ୍ଲେମ୍ କ'ଣ ହୁଏ, ଭାତକୁ ଯେତେକ ଆମାଉଣ୍ଟ ଖାଇବା କଥା ଖାଇବେ କି ମୁଢ଼ିକି ଯେତେକ ଆମାଉଣ୍ଟ ଖାଇବା କଥା ଖାଇବେ, ତା ସହିତ ଆମ୍ବ ଗୋଟେ ଦୁଇଟା ଖାଇବେ, ତ କାର୍ବୋହାଇଡ୍ରେଟ୍ ଆମାଉଣ୍ଟ ବଢ଼ିଲେ ସୁଗାର ବଢ଼ିବ। ପ୍ରୋବ୍ଲେମ୍ ସେଇ ଜାଗାରେ ହୁଏ। ଆଉ ଗୋଟେ ଜିନିଷ ଏବେ କହିବି, କେଉଁ ମେଥଡ଼ରେ ଆପଣମାନେ ଆମ୍ବ ଖାଇଲେ ଡାଇବେଟିସ୍ ପେସେଣ୍ଟଙ୍କର ସୁଗାର ବେଶୀ ବଢ଼ିବ ନାହିଁ। ଆପଣମାନଙ୍କୁ ଆଗରୁ କହିଛି, ଯେତେବେଳେ ବି ଆପଣ ଧରନ୍ତୁ ଏଇ ଟାଇପ୍ର କାର୍ବୋହାଇଡ୍ରେଟ୍ ରିଚ୍ ଜିନିଷ ଖାଉଛନ୍ତି, ଧରନ୍ତୁ ଆପଣଙ୍କର ତରଭୁଜ ଖାଇଲେ କି ଆମ୍ବ ଖାଉଛନ୍ତି, ସେଥିରେ କି ପ୍ରୋଟିନ୍ ଆଡ଼୍ କରିବା ପାଇଁ କହିଛି, କାହିଁକିନା ଦେଲେ କି ଏଥିର ଯେଉଁ ଆପଣଙ୍କର ସୁଗାର ପାର୍ଟଟା ଅଛି ସେଇଟା ବେଶୀ ବଢ଼ିବ ନାହିଁ, ହେଲା। ଯଦି ଆପଣ ଆମ୍ବ ଖାଉଛନ୍ତି, ଆମ୍ବ ସହିତ ପ୍ରୋଟିନ୍ ମିଶେଇକି ଖାଇବେ। ପ୍ରୋଟିନ୍ ମାନେ ଯେଉଁମାନେ ନନଭେଜ୍, ଯେଉଁମାନେ ଆଇଁଷ ଖାଆନ୍ତି, ସେମାନେ ଏଗ୍ ହ୍ୱାଇଟ୍ ଅଣ୍ଡାକୁ ସିଝେଇକି ତା ସହିତ ଧଳା ପାର୍ଟଟା ସହିତ ଆମ୍ବ ଖାଇପାରିବେ। ଯେଉଁମାନେ ଧରନ୍ତୁ ଭେଜିଟେରିଆନ୍, ପିଓର ଭେଜିଟେରିଆନ୍, ସେମାନେ ଆମ୍ବ ସହିତ ଆପଣଙ୍କର ଆଲମଣ୍ଡକୁ ଗ୍ରାଇଣ୍ଡିଙ୍ଗ କରିକି ସେ ପାଉଡ଼ରକୁ ମିଶେଇକି ଖାଇପାରିବେ, କି ଧରନ୍ତୁ ଆପଣ ପନିର ସହିତ ଖାଇପାରିବେ। ତ ଆମ୍ବକୁ ଆପଣ ଏଇ ହିସାବରେ କି ସ୍ନାକ୍ସରେ କି ମାନେ ଯେଉଁଟା ମୁଁ 4:30ରୁ 5 ଭିତରେ ଯେଉଁଟା ମୁଁ ଖାଇବା ପାଇଁ କହିଛି, ସେଇ ଟାଇମ୍ରେ ଖାଇପାରିବେ। ତ 100 ଗ୍ରାମର ଆମ୍ବ ନେବେ, ତାକୁ କାଟିଦେବେ, ତା ସହିତ ଏଗ୍ ହ୍ୱାଇଟ୍ ଖାଇବ, ସିଝେଇକି ଅଣ୍ଡାର ସହ ଧଳା ଅଂଶଟା ଖାଇପାରିବେ, କି ଆପଣଙ୍କର ଆଲମଣ୍ଡକୁ ଗ୍ରାଇଣ୍ଡିଙ୍ଗ କରି ସେ ପାଉଡ଼ର ଖାଇବେ, ନହେଲେ ଆପଣ ମୁଗ ବୁଟ ସହିତ ମିଶେଇକି ବି ଖାଇପାରିବେ। ଯଦି ଆମ୍ବକୁ ଆପଣ ପ୍ରୋଟିନ୍ ସହିତ ମିଶେଇକି ଖାଉଛନ୍ତି, ତାହେଲେ ଏହାର ଯେଉଁ ସୁଗାର ବଢ଼ାଇବା ପାୱାରଟା, ଯଦିଓ ଏହାର ଗ୍ଲାଇସେମିକ୍ ଇଣ୍ଡେକ୍ସ କମ୍, ଗ୍ଲାଇସେମିକ୍ ଲୋଡ଼୍ କମ୍, ସିଏ ବି ଆହୁରି କମିଯିବ, ତ ଆପଣଙ୍କ ଦେହ ପାଇଁ ଏତେ କ୍ଷତିକାରକ ହେବ ନାହିଁ। ତାପରେ ଆସିଲା ମୋ ଓପିନିଅନ୍, ମୁଁ କାହିଁକି ମନା କରେ ପେସେଣ୍ଟମାନଙ୍କୁ ଆମ୍ବ ଖାଇବା ପାଇଁ। ପ୍ରୋବ୍ଲେମ୍ ହେଉଛି ସେଇଠି, ଖାଇଲେ ଖାଇ ଚାଲିଥିବେ, କେଜି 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 ଖାଇ ଚାଲିଥିବେ, ବୁଝିପାରିଲେ ତ? ତ ସେଇଥିପାଇଁ ଯଦି ଆପଣ ନିଜର ଲୋଭକୁ 100 ଗ୍ରାମ ଆମ୍ବ ଭିତରେ ରଖିପାରିବେ, ତାଠୁ ଅଧିକ ଖାଇବେନି ଡେଲି, ତ ଆମ୍ବ ଖାଇପାରିବେ। ବଟ୍ ଯଦି ଆପଣ ନିଜ ଲୋଭକୁ କଣ୍ଟ୍ରୋଲ କରିପାରିବେନି, ଡେଲି ଆମ୍ବ କେଜି କେଜି ଖାଇ ଚାଲିବେ, ତ ଏଇଟା ଆପଣଙ୍କ ପାଇଁ ବହୁତ ଖରାପ। ସେଥିପାଇଁ ମୁଁ ମନା କରେ ଆମ୍ବକୁ ଖାଇବା ପାଇଁ। ଭାବୁଛି ଆମ୍ବ ରିଲେଟେଡ଼୍ ଆପଣମାନଙ୍କର ଯାହା ବି ଡାଉଟ୍ ଥିବ ଯେ ଡାଇବେଟିସ୍ ଯଦି ମୋର ଅଛି ଆମ୍ବ ଖାଇବି କି ନାହିଁ, ସେ ଡାଉଟ୍ କ୍ଲିୟର୍ କରିପାରିଥିବି। ତ ଏଇଭଳିଆ ଇଣ୍ଟରେଷ୍ଟିଂ ଟପିକ୍ ନେଇକି ମୁଁ ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ କି ଭିଡ଼ିଓ ଅପଲୋଡ଼ କରିବି। ସେ ପାଇଁ ଆପଣ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ପଡ଼ିଲେ ଆପଣମାନଙ୍କ ନୋଟିଫିକେସନ୍ ଯିବା ପାଇଁ ହେଲେ ଆପଣ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ସଜେଷ୍ଟିଭ୍ କମେଣ୍ଟ ଦିଅନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ, ସୋ that ଆପଣଙ୍କ ସାଙ୍ଗସାଥି, ଫ୍ୟାମିଲି ମେମ୍ବର ଯେଉଁମାନଙ୍କୁ ରୋଗ ଅଛି ନ ଅଛି ସେସବୁ ଜାଣିପାରିବେ, କାହିଁକିନା ଜ୍ଞାନ ବାଣ୍ଟିଲେ ବଢ଼େ। Thank you.